ନାରାୟଣପାଟଣା ରେ ବିଶ୍ଵ ଆଦିବାସୀ ଦିବସ ପାଳିତ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ସଦର ମହକୁମା ହାଇସ୍କୁଲ ପଡ଼ିଆଠାରେ ଖୁବ୍ ଧୁମଧାମରେ ବିଶ୍ଵ ଆଦିବାସୀ ଦିବସ ପାଳିତ ହୋଇଛି। ଆଦିବାସୀ ନେତା ଶ୍ରୀ ନାଚିକା ଲିଙ୍ଗାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମଟିକୁ ପାଢ଼ୀ କୁଲେସିକା ପରିଚାଳନା କରିଥିଲେ। ନାରାୟଣପାଟଣା ହନୁମାନ ମନ୍ଦିରଠାରୁ ଆରମ୍ଭ କରି ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା ଦେଖିବାକୁ ମିଳିଥିଲା। ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ଶତାଧିକ ଆଦିବାସୀ ଢେମସା ନୃତ୍ୟ ଓ ଗୀତର ତାଳେ ତାଳେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାରାୟଣପାଟଣା ବ୍ଲକ ଅଧ୍ୟକ୍ଷ ଶ୍ରୀ ଗୁଲାଡି ତ୍ରିନାଥ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲ୍ୟାମ୍ପ ସଭାପତି ତଥା ବରିଷ୍ଠ ଆଦିବାସୀ ନେତା ଶ୍ରୀ ସୁରେଶ ସିରିକା, ତଳଗୁମାଣ୍ଡି ପୂର୍ବତନ ସରପଞ୍ଚ ଶ୍ରୀ ଆନ୍ଦ୍ରୁ ତାଡ଼ିଙ୍ଗି ଓ ଶତାଧିକ ଆଦିବାସୀ ଲୋକ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ନାରାୟଣପାଟଣା ଜନ ଯେ ମା କୁଇ ଆଜ୍ଞା ନା ଧନ୍ୟବାଦ ବେଶୀ ନା ଗ୍ରାହ ଅଛି ଓରେ ଏନା କାଲି ଚିହି ନାଚ ତଲେ ଯୋଉ ଲୋକନେ ରୁଣ୍ଡା ତେରି ଓରେ ଇଲେକି ଆଲୁ ବଡ଼ପା ଜମି और ଟିକେ କମ ଆତେ और ବିଜା ଆଡ଼ି ତତେ ପ୍ରାଣୀ ଗାଡ଼ିଆ ତେମା। ଇଦି ସାରା ବିଶ୍ୱ ସାରା ପୃଥିବୀ ଅଦି ଆଦିବାସୀ ଜିହି ହବାରେ ହାଦମ ଯେତେବେଳେ ସୃଷ୍ଟି ଆତେରି ଏଦାଣି ବଜ କେଲ ଦେଖି ଯେ ଆଜ୍ଞା ନିଜୁ ଦିବସ ପାଳନ କେଲ ଦେଖି ଯେ ଲୋକ ହାଟା ହାଟି ଦେସି ଆଜ୍ଞା ବହୁତ ଧନ୍ୟବାଦ ହଉଛି ଆମେ
ଆଜ୍ଞା ଯୋଉ
ଆଜ୍ଞା। ମିଛ କଥା ଏନା କାଲି ମା କୁଇଆ ଜଡ଼କା କଣ୍ଡାୟା ଡମାୟା ଇ ସବୁ ଜାଣତି କାନ୍ଦାତା ସରକାର ବାରି ବନ୍ଧୁ ଫୁଟ କିଞ୍ଜାନେରି ଏନା ଅଛି ସରକାର ବାରି କାନ୍ଦାତା ନାଲିଟା ସମ ବିଫିନେରି ଉଙ୍ଗା ଥାମୁ ତିଞ୍ଜିନେରି ମାଙ୍ଗେ ବାଦା ହିଞ୍ଜାନେରି। ଦୁଣ୍ଡୁଣି ରୁଚିନା ବରାୟୁ ବରାୟୁ ଟଡଦାକୁ ଗାଲି ଲଜାଲୋ ତାନେ ଯେ ମୁଁ ମିଡିଆ ତାଇମା କରେ ରେ ଟଡଦାକୁ ଗାଲି ଲଜାଲୋ ତାନେ। ଆଦିବାସୀ ସା ଦିବସ ତାକିମା ଟଡଦାକୁ ଗାଲି ଲଜାଲୋ ତାନେ। ଇଲେକି ଆଜ୍ଞା ମା କୁବି ନକେ କି ରୁଚିମ ଚେରି ଏଦି ରୁଗାଜି ପାଇଁ ନକେ ଧନ୍ୟବାଦ। ଏରା କାଲି ଏଦାଣି ଇ ମିଡିଆ ମି ମିଡିଆ ତରଫରୁ ହାଇଲାଇଟ୍ ଖାନି ପାଇଁ ମିକେ ଖୁସି ଖୁସି ଧନ୍ୟବାଦ ଆଜ୍ଞା।
Thank you.
ଆଜି ଏହି ବିଶ୍ୱ ଆଦିବାସୀ ଅବସରରେ ମୁଁ ବ୍ଲକ ଅଧ୍ୟକ୍ଷ ଭାବେ ସମସ୍ତଙ୍କୁ ସଚେତନ କରିଥିଲି। ଆମର ନିଜର ଅଧିକାର ପାଇଁ ଆମେ ଆସନ୍ତା ଦିନରେ ସରକାରଙ୍କ ସହିତ ଆନ୍ଦୋଳନ କରିବା ପାଇଁ ପଡ଼ିବ, କାହିଁକି ନା ଆଦିବାସୀ ହେଉଛନ୍ତି ବିଶ୍ୱର ମୂଳ ନିବାସୀ, କିନ୍ତୁ ସେମାନେ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ସହଯୋଗ ପାଉନାହାନ୍ତି। ମୁଁ ଉଦାହରଣ ଦେବି, ଆଜି ଓଡ଼ିଶା ରାଜ୍ୟ ଅପେକ୍ଷା ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଜଣେ ବୁଢ଼ାବୁଢ଼ୀ 3000 ଟଙ୍କା ପେନ୍ସନ୍ ପାଉଛନ୍ତି, କିନ୍ତୁ ଆମ ସରକାର ଆମର ବୁଢ଼ାବୁଢ଼ୀମାନଙ୍କୁ 1000 ଟଙ୍କା ପେନ୍ସନ୍ ଦେଉଛନ୍ତି। ତତ୍ସହିତ ଆଉ ଗୋଟେ ତୁଳନା କରିବି, ଯେଉଁଟାକି ଆବାସ ଯୋଜନାରେ ଆଜି ସରକାର ଆମର ହିତାଧିକାରୀମାନଙ୍କୁ 1,20,000 ଟଙ୍କା ଦେଉଛନ୍ତି, କିନ୍ତୁ ପଡ଼ୋଶୀ ରାଜ୍ୟରେ ତାହା 3 ଲକ୍ଷ ଟଙ୍କା। ତେଣୁ ଏହାକୁ ପୃଥକ କରି ମୁଁ ଆଲୋଚନା କଲି ଆମର ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କ ସହିତ। ଆମେ ଆସନ୍ତା ଦିନରେ ଆମର ନ୍ୟାଯ୍ୟ ଦାବି, ନିଜର ଅଧିକାର ପାଇଁ ଆମେ ଆନ୍ଦୋଳନ କରିବା ପାଇଁ ପଡ଼ିବ।
ନାଚିକି ଲିଙ୍ଗା, ଯେଉଁକି ଆଜିର ବିଷୟବସ୍ତୁ ହେଉଛି ବିଶ୍ୱର ଆଦିବାସୀ ଦିବସ। ଏରେ ଆମେ ପାଳନ କରୁଛୁ ସମସ୍ତ ମିଳିମିଶି। ଆଉ ନାରାୟଣପାଟଣା ଅଞ୍ଚଳରେ କେମିତି ବିକାଶ ହେଇପାରିବ, ଅଞ୍ଚଳର ନ୍ୟାୟ କେମିତି ପାଇପାରିବେ, ଏଥିପାଇଁ ଆମର ମୁଣ୍ଡରେ ଜାଲ ତୁଣ୍ଡରେ ମାରି ଯେଉଁ ପରିଶ୍ରମ କରିଥିବା ଗଣ୍ଡେ ଫସଲକୁ ଆମର ଚାଷୀ ଭାଇମାନେ ବିକ୍ରି କରିପାରୁନାହାନ୍ତି। ସେଥିପାଇଁ ବିକ୍ରି କରି ନପାରି ଆମର ଚାଷ ଉପରେ କରୁଥିବା ସମସ୍ତ ଚାଷୀ ଭାଇମାନେ ସମସ୍ତେ ପଛ ରହିଯାଇଛନ୍ତି। ଏଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଯେଉଁକି ଭବିଷ୍ୟତରେ MI canal ହେଉ, ଚାଷ ବଞ୍ଚିଲେ ହିଁ ଦେଶ ବଞ୍ଚିବ।
ସାର୍, ଆପଣ ଯେଉଁ ବର୍ତ୍ତମାନ
ନାରାୟଣପାଟଣାରୁ ରାଜେଶ ଲୁହାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।